ପାର୍ଟି ଏକଦମ ହୁସିଆର, ସହରକୁ ଆସୁଛନ୍ତି ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ପାର୍ଟି ପୁରା ହୁସିଆର, ସହରକୁ ଆସୁଛନ୍ତି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ହଁ ଦର୍ଶକ ବନ୍ଧୁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଟିଜର ରିଲିଜ୍ ହୋଇସାରିଛି ଆଉ ଟିଜରରୁ ସ୍ପଷ୍ଟ ହେଇଯାଇଛି ଯେ ଗ୍ୟାଙ୍ଗଷ୍ଟର ହେଉଛନ୍ତି ଆମର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, କିନ୍ତୁ ଗୁଡ୍ଡୁ କିଏ ଏହା ସ୍ପଷ୍ଟ ହେଇପାରିନାହିଁ।
ଆମ ନାଁ ଗଙ୍ଗାଧର, ହେଲେ ଲୋକେ ଆମକୁ ଡାକନ୍ତି ଗ୍ୟାଙ୍ଗଷ୍ଟର।
କାରଣ ଟିଜରରେ ସିଦ୍ଧାନ୍ତ କହୁଛନ୍ତି ଯେ ତାଙ୍କ ନାଁ ହେଉଛି ଗଙ୍ଗାଧର ଆଉ ଲୋକେ ତାଙ୍କୁ ଡାକନ୍ତି ଗ୍ୟାଙ୍ଗଷ୍ଟର। ଆଉ ମୋତେ ଲାଗୁଛି ଯେମିତି ଗଙ୍ଗାଧର ଶକ୍ତିମାନର ଏକ ସଫ୍ଟ ରୂପ ଥିଲା, ସେହିପରି ଏହି ଗଙ୍ଗାଧର ଗ୍ୟାଙ୍ଗଷ୍ଟର ଏକ ସଫ୍ଟ ରୂପ ହେଇଥାଇପାରେ। ହଁ, ଏଠି ଗୁଡୁ ଶୈଳେନ୍ଦ୍ର ହେଇପାରନ୍ତି, କାରଣ ଟିଜରରେ ତାଙ୍କର ଡାଇଲଗ୍ ଅଛି ଯେ ପାର୍ଟି ପୁରା ହୁସିଆର, ସହରକୁ ଆସୁଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର।
ପାର୍ଟି ଏକଦମ ହୁସିଆର, ସହରକୁ ଆସୁଛନ୍ତି ଏବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର।
ଆଉ ଯଦି ଗୁଡୁ ଶୈଳେନ୍ଦ୍ରଙ୍କର ନାଁ ହେଇଥାଏ, ତେବେ ଏଠି ପୁଣି ପ୍ରଶ୍ନ ଉଠୁଛି ଯେ କେଉଁ ଶୈଳେନ୍ଦ୍ରଙ୍କର, ମୋଟା ଶୈଳେନ୍ଦ୍ରଙ୍କର ନା ହ୍ୟାଣ୍ଡସମ୍ ଶୈଳେନ୍ଦ୍ରଙ୍କର? କାରଣ ଏଥିରେ ଶୈଳେନ୍ଦ୍ରଙ୍କର ଡବଲ ରୋଲ୍ ଅଛି। ତେଣୁ ଟିଜରରେ ବହୁତ ସାରା କନଫ୍ୟୁଜନ୍ ଅଛି। ପୁଣି ସିଦ୍ଧାନ୍ତ ସାର୍ ଓ ନମ୍ରତା ଥାପାଙ୍କର ଏକ ରୋମାନ୍ସ ସିନ୍ ମଧ୍ୟ ଅଛି, ତେଣୁ ଏମାନଙ୍କର ମଧ୍ୟ ଗୋଟେ ଲଭ୍ ଷ୍ଟୋରି ଅଛି ଫିଲ୍ମରେ ଜଣାପଡ଼ୁଛି। ଟିଜରଟିରୁ ଏତେ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଟିଜରଟିରେ ସିଦ୍ଧାନ୍ତ ସାର୍ଙ୍କର ଏଣ୍ଟ୍ରି ଧମାକାଦାର ହେଇଛି। ଆଉ ମୋତେ ଟିଜରଟି ଦେଖିକି ଶାହରୁଖ ଖାନଙ୍କର ଦିଲୱାଲେ ଫିଲ୍ମ ମନେ ପଡ଼ିଗଲା। ଆଉ ଆପଣ ବି ଯଦି ଦେଖିବେ ଟିଜରଟିକୁ, ତେବେ ଆପଣଙ୍କୁ ନିଶ୍ଚୟ ଏହି ଶାହରୁଖ ଖାନଙ୍କର ଦିଲୱାଲେ ଫିଲ୍ମ ନିଶ୍ଚୟ ମନେ ପଡ଼ିବ। ବାକି ତ ଫିଲ୍ମର ଟ୍ରେଲର ରିଲିଜ୍ ହେଲା ପରେ ଫିଲ୍ମ ବିଷୟରେ ଆଉ କିଛି ଜଣାପଡ଼ିବ, କିନ୍ତୁ ଏହା କନଫର୍ମ ଯେ ଏହା ରଜରେ ରିଲିଜ୍ ହେବ। ଆଉ ରଜରେ ଆହୁରି ବହୁତ ଗୁଡ଼ିଏ ଫିଲ୍ମ ରିଲିଜ୍ ହେବାର ଅଛି। ସେଥିମଧ୍ୟରୁ ବାବୁସାନ ଓ ଅମ୍ଲାନଙ୍କର ମାଲ୍ୟଗିରି ହେଇପାରେ କି ଅନୁଭବଙ୍କର ଲଭ୍ ଇନ୍ ଲଣ୍ଡନ ହେଇପାରେ। ଅଫିସିଆଲ ଆନାଉନ୍ସମେଣ୍ଟ ତ କିଛି ହେଇନାହିଁ, କିନ୍ତୁ ସେ ଯାହା ହଉ ବି ଯଦି ଏ ଫିଲ୍ମଟି ରିଲିଜ୍ ହେଉଛି, ତେବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ସହିତ ଫିଲ୍ମର କଡ଼ା କମ୍ପିଟିସନ୍ ହେବ ଆଉ କମ୍ପିଟିସନ୍ ଧମାକାଦାର ହେବ। ଆଉ ଆଗକୁ ବି ଏହି ଫିଲ୍ମ ଗୁଡ଼ିକ ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରୁଥିବି। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଟିକେ ଲାଇକ୍ ଓ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।